ତ ଆପଣ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନା ବିଷୟରେ। ଆଉ କାଳିଆ ଯୋଜନାରେ ମଧ୍ୟ ଆପଣମାନେ ଟଙ୍କା ପାଇଥିବେ। ଆଉ କିଛି ଚାଷୀ ଅଛନ୍ତି ମଧ୍ୟ ଫର୍ମ ପକାଇକିନି ଟଙ୍କା ପାଇନଥିବେ। ଆପଣ ଯଦି ଫର୍ମ ପକାଇ ଟଙ୍କା ପାଇନଥିବେ, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ କାଳିଆ ଯୋଜନାରେ ସରକାର ଦିନକୁ ଦିନ ଗୋଟେ ଗୋଟେ ନୂଆ ଅପଡେଟ୍ ଆଣୁଛନ୍ତି। ବର୍ତ୍ତମାନ ଟାଇମ୍ରେ ପୁଣି ଏକ ଅପଡେଟ୍ ଆସିଛି। ଆଗରୁ ଅପଡେଟ୍ ଆସିଥିଲା, ଜାଣିଛନ୍ତି ଆପଣମାନେ, କାଳିଆ ଯୋଜନାରେ ଯେଉଁମାନେ ଅଯୋଗ୍ୟ ଚାଷୀ ଅଛନ୍ତି ସେମାନେ ଟଙ୍କା ଫେରାଇବେ ବୋଲି, କାଳିଆ ଯୋଜନାରେ ଟଙ୍କା ଫେରାଇବେ ବୋଲି ସରକାର ଘୋଷଣା କରିଥିଲେ। ପୁଣି ଏକ ଘୋଷଣା କରିଛନ୍ତି ସରକାର, ଯେଉଁଟାକି ଆଜି ଆଉ ଗୋଟେ ନୂଆ ନିୟମ ଘୋଷଣା କରିଛନ୍ତି ସରକାର କାଳିଆ ଯୋଜନାରେ। ଏ ନିୟମଟି କ'ଣ, ଏଥିରେ ଆପଣଙ୍କୁ କେତେ ମାତ୍ରାରେ ଲାଭ ମିଳିବ ଏବଂ ଏଥିରେ ଆପଣଙ୍କୁ କ'ଣ ମାତ୍ରାରେ ସୁବିଧା ମିଳିବ, ଏ ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓକୁ ଯିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ପ୍ରକାଶ ପାଇଛି କାଳିଆ ଯୋଜନା ଏବଂ ନୂଆ କୃଷି ନୀତିର ଚିଠା। କାଳିଆ ଯୋଜନା ଏବଂ ଚାଷୀମାନଙ୍କର ଆୟ ବୃଦ୍ଧି ଉପରେ ଏ ଚିଠାରେ ବିଶେଷ କରି ଫୋକସ୍ ଦିଆଯାଇଛି। ଏଥିରେ କେମିତି ଚାଷୀମାନଙ୍କର ଆୟ ବୃଦ୍ଧି କରାଯିବ ଏବଂ କାଳିଆ ଯୋଜନା କିପରି ଆଗକୁ ଆଗାମୀ ଦିନରେ କାଳିଆ ଯୋଜନାକୁ ଆହୁରି ଆକର୍ଷଣୀୟ କରାଯିବ, ଏ ଚିଠାରେ ବିଶେଷ କରି ଫୋକସ୍ ଦିଆଯାଇଛି। ଏହା ସହ ଏଥିରେ ଜଳସେଚନ ସମେତ ଉଦ୍ୟାନ କୃଷି ଏବଂ ପଶୁପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗାମୀ 5 ବର୍ଷ ଯାଏ କାଳିଆ ଯୋଜନାକୁ ଚାଲୁ ରଖିବା ପାଇଁ ଏ ଚିଠାରେ ପ୍ରସ୍ତାବ ରହିଛି। ତ ଆପଣ ଯଦି ଭାବୁଥିବେ କାଳିଆ ଯୋଜନା ବନ୍ଦ ହେଇଯିବ କି କାଳିଆ ଯୋଜନା ଟଙ୍କା ମିଳିବନି, ସେମିତି କିଛି ନାହିଁ। ସରକାର ପୁଣି ଥରେ ଘୋଷଣା କରିଛନ୍ତି କି କାଳିଆ ଯୋଜନା ଆଗାମୀ 5 ବର୍ଷ ଯାଏ ଚାଲିବ। ଏ ଚିଠାରେ ଘୋଷଣା କରିଛନ୍ତି ସରକାର, 5 ବର୍ଷ ଯାଏ କାଳିଆ ଯୋଜନା କଣ୍ଟିନ୍ୟୁ ଚାଲିବ ବର୍ତ୍ତମାନ ଟାଇମ୍ରେ। ତା ଛଡ଼ା 17 ଜିଲ୍ଲାରେ ଚାଷୀମାନଙ୍କର ଆୟ କମ୍ ଥିବା ଏ ଚିଠାରେ ରିପୋର୍ଟ ପାଇଛି ଯେ 17 ଜିଲ୍ଲାରେ ଚାଷୀମାନଙ୍କର ଆୟ କମ୍ ଅଛି। ତେବେ କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ନେଇକିନି ଚାଷ କାର୍ଯ୍ୟରେ ଲଗାଇ ସଫଳତା ପାଇଥିବେ, ଯେଉଁ ଚାଷୀମାନେ କାଳିଆ ଯୋଜନା ଟଙ୍କା ନେଇ ଚାଷ କାର୍ଯ୍ୟ କରି ସଫଳତା ପାଇଛନ୍ତି, ସେଇଭଳି ଚାଷୀଙ୍କୁ ପୁରସ୍କାର ଦିଆଯିବ ବୋଲି ମଧ୍ୟ ସରକାର ଘୋଷଣା କରିଛନ୍ତି। ଇଏ ସବୁଠାରୁ ହେଉଛି ବଡ଼ କଥା, ଯେଉଁଟାକି କାଳିଆ ଯୋଜନାରେ ଘୋଷଣା କରାଯାଇଛି, ଯେଉଁ ଚାଷୀମାନେ ଟଙ୍କା ନେଇକିନି ସଫଳତା ପାଇଛନ୍ତି ଚାଷ କାର୍ଯ୍ୟରେ ଟଙ୍କା ଲଗାଇ, ସେମାନଙ୍କୁ ସରକାର ପୁରସ୍କାର ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ଇଏ ଥିଲା ସରକାରଙ୍କ ଦ୍ୱାରା ଆସିଥିବା ନୂଆ ଏକ ଚିଠା, ଯେଉଁଟାକି କୃଷି ଚିଠା ଆସିଛି ସରକାରଙ୍କ ଦ୍ୱାରା। ଏଥିରେ କାଳିଆ ଯୋଜନା ଏବଂ ଚାଷୀମାନଙ୍କୁ ଅଧିକ ଫୋକସ୍ ଦିଆଯାଇଛି। ତ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।